ମ୍ୟାଚ୍ ହାରିବା ପରେ ପାକିସ୍ତାନୀ ଖେଳାଳିଙ୍କ ପଡ଼ିଲା ନଜର। ଟାର୍ଗେଟ ଭିତରେ ବଢ଼ିଲା ଟିମ୍ ଇଣ୍ଡିଆ ପାଇଁ ଟେନସନ। ଅଭ୍ୟାସ ଭିତରେ ଆହତ ହେଲେ ଦୁଇ କ୍ରିକେଟର। ଇଶାନଙ୍କୁ ବିନ୍ଧିଲା ମହୁମାଛି, ସୂର୍ଯ୍ୟଙ୍କ ହାତରେ ଲାଗିଲା ଆଘାତ। ଭାରତ ଓ ପାକିସ୍ତାନର ହାଇ ଭୋଲ୍ଟେଜ ମ୍ୟାଚ୍ ଭିତରେ ପାକିସ୍ତାନର ପରାଜୟ ପରେ ଏବେ ଭାରତୀୟ କ୍ରିକେଟ ଟିମ୍ଙ୍କ ଉପରେ ପଡ଼ିଛି ସେମାନଙ୍କ ନଜର। କେତେବେଳେ ସୁନ୍ଦରୀ ଯୁବତୀଙ୍କୁ ଲଗାଇ ଭାରତକୁ ହରାଇବାର ଅଫର ଦେଉଛନ୍ତି ତ କେତେବେଳେ ପ୍ରଶଂସକଙ୍କ ବ୍ୟବହାର ଉପରେ ଆଙ୍ଗୁଳି ଉଠାଉଛନ୍ତି। ଆଉ ଏବେ କୁହାଯାଉଛି, ମ୍ୟାଚ୍ ହାରିବା ପରେ ପାକିସ୍ତାନୀ ଖେଳାଳିଙ୍କ ନଜର ଭାରତୀୟ କ୍ରିକେଟରଙ୍କ ଉପରେ ପଡ଼ିଛି। କାରଣ ଦଳର ମୁଖ୍ୟ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ଆହତ ହୋଇ ଟିମ୍ରୁ ବାଦ୍ ପଡ଼ିଥିବା ବେଳେ ଅନ୍ୟ ଦୁଇ ବ୍ୟାଟର ମଧ୍ୟ ଆହତ ହୋଇଛନ୍ତି। ସୂର୍ଯ୍ୟକୁମାର ଯାଦବ ଏବଂ ଇଶାନ କିଶନ ଆହତ ହୋଇଛନ୍ତି। ତେଣୁ ଆଗକୁ ଟିମ୍ ଇଣ୍ଡିଆ ପାଇଁ ବଢୁଛି ଟେନସନ। ଗତକାଲି ଅଭ୍ୟାସ ସମୟରେ ଏହି ଦୁଇ ବ୍ୟାଟର ଆହତ ହୋଇଛନ୍ତି। ଥ୍ରୋଡାଉନ୍ ଅଭ୍ୟାସ କରୁଥିବା ବେଳେ ସୂର୍ଯ୍ୟକୁମାରଙ୍କ ଡାହାଣ ହାତରେ ଆଘାତ ଲାଗିଛି। ତାଙ୍କୁ ପ୍ରଥମେ ତୁରନ୍ତ ପ୍ରାଥମିକ ଚିକିତ୍ସା ଦିଆଯିବା ପରେ ଡ୍ରେସିଂ ରୁମ୍ ନିଆଯାଇଥିଲା। ସେହିପରି ଇଶାନ ଅଭ୍ୟାସ କରୁଥିବା ବେଳେ ମହୁମାଛି ଆକ୍ରମଣର ଶିକାର ହୋଇଛନ୍ତି। ଇଶାନଙ୍କ ବେକ ପଛପଟେ ମହୁମାଛି କାମୁଡ଼ି ଦେବାରୁ ସେ ବ୍ୟାଟ୍ ଫୋପାଡ଼ି ଚାଲି ଯାଇଥିଲେ। ତେବେ ସେମାନେ କେତେ ଗୁରୁତର ଅଛନ୍ତି, ସେ ସମ୍ପର୍କରେ ଟିମ୍ ପକ୍ଷରୁ କୌଣସି ସୂଚନା ଦିଆଯାଇ ନାହିଁ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ, ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ୍ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ୍ ଷ୍ଟୁଲଟିଏ, ପ୍ଲାଷ୍ଟିକ୍ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.